Supported by
Bharat Masala, the taste of New India.
Jayanti Mangala Kali Bhadrakali Kapalini Durga Kshama Shivadhatri Swaha Sudha ନମସ୍ତୁତେ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ନନ୍ଦିଘୋଷ ଟିଭିର ଏ ଶାରଦୀୟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଅବିନାଶ ମହାପାତ୍ର। ଆଜି ପୀଠେ ମାଙ୍କର ପୂଜାର୍ଚ୍ଚନାକୁ ନେଇ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ପାଇଁ ଆମେ ଆସି ପହଞ୍ଚିଛୁ ବିରଜା କ୍ଷେତ୍ର ଯାଜପୁରରେ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା। ଶକ୍ତି ସ୍ୱରୂପିଣୀ ଦୁର୍ଗାଙ୍କର ଇଏ ଏକ ସ୍ୱତନ୍ତ୍ର ଅବତାରରେ ଏଠି ସେ ପୂଜା ପାଉଛନ୍ତି। ଶକ୍ତି ଉପାସନାର ଅନନ୍ୟ କ୍ଷେତ୍ର ହେଉଛି ବିରଜା। ପ୍ରାଚୀନତମ ପରମ୍ପରା ଏବଂ ଏହାର କିମ୍ବଦନ୍ତୀ ମଧ୍ୟ ବେଶ ପୁରୁଣା। ମା ଏଠାରେ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ପାଆନ୍ତି। ମା ଯଦି ବା ଏଠି ପରମ ବୈଷ୍ଣବୀ ଭାବରେ ବିବେଚନା କରାଯାଏ, କିନ୍ତୁ ଏଇ ଯେଉଁ 16 ଦିନ ବା ଦଶହରା ସମୟରେ ମାଙ୍କୁ ବିଶେଷ ଭାବରେ ଶକ୍ତି ସ୍ୱରୂପିଣୀ ଭାବରେ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ମାଙ୍କୁ ବ୍ରହ୍ମାଙ୍କର ସ୍ୱରୂପ ଭାବରେ ମଧ୍ୟ ବିବେଚନା କରାଯାଏ। ଏ ପୀଠର ଅନେକ ବୈଶିଷ୍ଟ୍ୟ ରହିଛି। ଏଠି କାହିଁକି ସ୍ୱତନ୍ତ୍ର ଭାବରେ ଏଠି ଗୋଟିଏ ରଥଯାତ୍ରା ଅନୁଷ୍ଠିତ ହୁଏ, କ'ଣ ପାଇଁ ନବଦିନାତ୍ମକ ବ୍ୟାପୀ, ସେ କଥା ଜାଣିବା। ଏ ପୀଠର ଅନେକ ମାହାତ୍ମ୍ୟ ରହିଛି, ଐତିହାସିକ ବା ପୌରାଣିକ କିମ୍ବଦନ୍ତୀ ରହିଛି, ତାକୁ ମଧ୍ୟ ଅବଲୋକନ କରିବା ଆଜିର ଅଧ୍ୟାୟ। ଭୁବନେଶ୍ୱର ଠାରୁ 125 କିଲୋମିଟର ଉତ୍ତରକୁ ରହିଛି ଶକ୍ତି ଉପାସନାର ଅନନ୍ୟ ପ୍ରାଚୀନ ପୀଠ ବିରଜା କ୍ଷେତ୍ର। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା। ମାନସୀ ରୂପରେ ଦ୍ୱିଭୁଜା ବେଶରେ ମା ବର୍ଷ ତମାମ ଏଠାରେ ପୂଜିତ ହୋଇଥାନ୍ତି। ଓଡ଼ିଶାର ଏକ ପ୍ରମୁଖ ଏବଂ ପ୍ରାଚୀନ ଶକ୍ତି କ୍ଷେତ୍ର ଭାବରେ ବା ଶକ୍ତିପୀଠ ଭାବରେ ମା ବିରଜାଙ୍କ କ୍ଷେତ୍ରର ପରିବ୍ୟାପ୍ତି ରହିଛି। ମାଙ୍କର ପୂଜାର୍ଚ୍ଚନା ତ୍ରୟୋଦଶ ଖ୍ରୀଷ୍ଟାବ୍ଦରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ମାଙ୍କର ମୂର୍ତ୍ତି ଯଦି ବା ଗୁପ୍ତ ଯୁଗର ବୋଲି ବିଶ୍ୱାସ ରହିଛି, ଅର୍ଥାତ୍ ପଞ୍ଚମ ଖ୍ରୀଷ୍ଟାବ୍ଦର, କିନ୍ତୁ ମାଙ୍କର ବିଧିବଦ୍ଧ ଭାବରେ ପୂଜା ଏବଂ ଆରାଧନା ରାଜା ଯଯାତି କେଶରୀଙ୍କ ସମୟର ପରବର୍ତ୍ତୀ କାଳରେ ହୋଇଥିବା କଥା ବିଶ୍ୱାସ ରହିଛି। ତେବେ ମା ଏଠାରେ ଦୁର୍ଗାଙ୍କର ସ୍ୱରୂପ ବିରଜା ଭାବରେ ପୂଜା ପାଉଛନ୍ତି। ବିରଜାର ଅର୍ଥ ଉଜ୍ଜ୍ୱଳ ବା ବିଜୟ। ବର୍ଷ ସାରା ମା ଭକ୍ତଙ୍କୁ ଏଠାରେ ଦର୍ଶନ ଦେଇଥାନ୍ତି। ମାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଇଥାଏ। ମାଙ୍କର ମୂଳ ମନ୍ଦିର ତ୍ରୟୋଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ବେଳେ କଳାପାହାଡ଼ ଆକ୍ରମଣ ପରେ ମନ୍ଦିରକୁ ପୁନର୍ବାର ନିର୍ମାଣ କରାଯାଏ ଏବଂ ଯାଜପୁରର ଜଣେ ପ୍ରସିଦ୍ଧ ଜମିଦାର ସୁଦର୍ଶନ ମହାପାତ୍ର ଏ ମନ୍ଦିର ନିର୍ମାଣ କରନ୍ତି। ତେବେ ମୂଳ ମୂର୍ତ୍ତିରେ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦଶହରା ସମୟରେ ସ୍ୱତନ୍ତ୍ର ଭାବରେ ମାଙ୍କ ପୀଠରେ ପୂଜା ଆରାଧନା କରାଯାଇଥାଏ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା, ଏ କ୍ଷେତ୍ରର ନାଁ ସେଇ ଅନୁସାରେ ବିରଜା କ୍ଷେତ୍ର ଭାବରେ ରହିଛି। ମାଙ୍କର ଦଶହରା ସମୟରେ ଏଇଠି ଅତି ସୁନ୍ଦର ଏବଂ ଭବ୍ୟ ରଥ ନିର୍ମାଣ କରାଯାଏ, ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ହେଉଛି ମାଙ୍କର ସେଇ ବ୍ରହ୍ମଧ୍ୱଜ ରଥ। ଏ ବ୍ରହ୍ମଧ୍ୱଜ ରଥର ଉଚ୍ଚତା 55 ଫୁଟ ଏବଂ 12 ଗୋଟି ଚକରେ 998 ଖଣ୍ଡ କାଠରେ ନିର୍ମାଣ କରାଯାଇଛି ଏଇ ରଥଟି। ଏ ରଥରେ ମାଙ୍କର ଚଳନ୍ତି ପ୍ରତିମା ବିରାଜମାନ କରନ୍ତି। ଯେଉଁମାନେ ମାଙ୍କୁ ମନ୍ଦିର ପରିସରରେ ବା ମନ୍ଦିର ଭିତରେ ଦର୍ଶନ କରିପାରନ୍ତି ନାହିଁ, ସେମାନେ ରଥ ଉପରେ ଏଇ 9 ଦିନ ବ୍ୟାପୀ ମାଙ୍କୁ ଦର୍ଶନ କରିଥାନ୍ତି। ମାଙ୍କର ଏ ମନ୍ଦିର ଅତ୍ୟନ୍ତ ପ୍ରାଚୀନ। ଦଶହରା ସମୟରେ ଏଠାରେ ବିଶେଷ ନୀତିରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷ କରି ମାଙ୍କର ପୂଜା, ମାଙ୍କର ଫୁଲ, ମାଙ୍କର ବିଧି ଏସବୁ କଥା ରହିଛି। ଦଶହରା ସମୟରେ ବିଶେଷ ଭାବରେ ଏଠି ଷୋଳ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ 16 ଦିନ ବ୍ୟାପୀ ପୂଜା ସହିତ ଏଠାରେ ମଧ୍ୟ ଘଟସ୍ଥାପନା କରାଯାଇଥାଏ। ଏଠି ମାଙ୍କୁ ଦୁର୍ଗାଙ୍କର ସ୍ୱରୂପିଣୀ ତାଙ୍କୁ ବିରଜା ବା ବିଜୟୀ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ।
ବିରଜା ହେଉଛନ୍ତି ଭାରତବର୍ଷର ପ୍ରାଚୀନତମା ଦୁଇ ଭୁଜା ମହିଷାମର୍ଦ୍ଦିନୀ ଦେବତା। ଦୁର୍ଗା ଭାବରେ ସେ ପୂଜା ପାଆନ୍ତି। ତେଣୁ ତାଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୁଏ ଦଶହରା ପୂର୍ବରୁ, ଅର୍ଥାତ୍ ଆମର ଯେଉଁ ଜିତାଷ୍ଟମୀ ଗଲା, ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଦ୍ୱିତୀୟାଷ୍ଟମୀ ବା ମୂଳାଷ୍ଟମୀ ବା ଜିତାଷ୍ଟମୀ ତାକୁ କୁହାଯାଏ। ସେଇଦିନଠାରୁ ମା ବିରଜାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ। ଏଇ ଯେଉଁ ଜିତାଷ୍ଟମୀ ଦିନ ବ୍ରହ୍ମାକୁଣ୍ଡରୁ କଳସ ବୁଡ଼ି 10ଟି କଳସ ସ୍ଥାପିତ ହୋଇଥାଏ। ପୁଣି ପଞ୍ଚମୀ ଦିନ ଯଜ୍ଞକୁଣ୍ଡ ପାଖରେ 5ଟି କଳସ ସ୍ଥାପନ କରାଯାଏ। 10 ଯୁକ୍ତ 5, 15 ଗୋଟି କଳସ ଆମର ପଞ୍ଚମୀ ସୁଦ୍ଧା ସ୍ଥାପିତ ହୋଇଥାଏ। ଏବଂ ଯଜ୍ଞରେ ମା ବିରଜାଙ୍କର ମୂଳ ମନ୍ତ୍ରରେ 1000 ଆହୁତି ପ୍ରଦାନ କରାଯାଏ ସେଇଦିନ ଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ। ଆଉ ମାଆଙ୍କର ସବୁଠାରୁ ବଡ଼ ଦିବସ ହେଲା ମହାଷ୍ଟମୀ, ମହାସପ୍ତମୀ, ମହାଷ୍ଟମୀ, ମହାନବମୀ। ମହାଷ୍ଟମୀ ଦିନ ତାଙ୍କର ପୂର୍ଣ୍ଣାହୁତି ହେଇଥାଏ, ନବମୀ ଦିନ ତାଙ୍କର ପୂଜା କାର୍ଯ୍ୟ ସମାପ୍ତ ହୁଏ ଏବଂ ଏହି ଅବସରରେ ତାଙ୍କର ଗୋଟେ ରଥଯାତ୍ରା ଆୟୋଜିତ ହୁଏ, ଯାହାକି ବୋଧହୁଏ ଭାରତବର୍ଷରେ କୌଣସି ଶକ୍ତିପୀଠରେ ଏଭଳି ଦେଖିବାକୁ ମିଳେ ନାହିଁ। ଏହି ରଥଯାତ୍ରା ଆରମ୍ଭ ହୋଇଥାଏ କେବେଠାରୁ ନା ଯେଉଁ ମହାଳୟା ଦିବସ ରହିଲା, ମହାଳୟା ଅମାବାସ୍ୟା ଦିନ ମାଆଙ୍କର ରଥ ଅଧିବାସ ହୁଏ। ପ୍ରତିପଦା ଦିନ ଠାରୁ ପ୍ରତିଷ୍ଠିତ ହୋଇ ରଥ ଚାଲେ। ପ୍ରତ୍ୟେକ ଦିନ ଅପରାହ୍ନରେ, ମଧ୍ୟାହ୍ନ ନୀତି ସରିବା ପରେ ଅପରାହ୍ନରେ ମାଆଙ୍କର ଗୋଟେ ଆଶାବାଡ଼ି ଅଛି, ତାଙ୍କର ଛତ୍ର ଚାମର ବିଭିନ୍ନ ପ୍ରକାର ସବୁ ପୂଜା ଉପକରଣ ଧରି ବ୍ରାହ୍ମଣମାନେ ଏବଂ ସେବାୟତମାନେ ଆସନ୍ତି ରଥକୁ। ରଥ ପ୍ରତ୍ୟେକ ଦିନ 4ଟା ବେଳେ ବା ଅପରାହ୍ନରେ ବେଢ଼ା ପରିକ୍ରମା କରେ। 9 ଦିନ ପରିକ୍ରମା କରିସାରିବା ପରେ ନବମୀ ଦିବସରେ ତାଙ୍କର ଅବତରଣ ଘଟେ ଏବଂ ସିଏ ଯାଆନ୍ତି କେଉଁଠିକି ନା ଲାଖବିନ୍ଦା ପଡ଼ିଆ ନିକଟରେ ଅଛି, ଅଧ କିଲୋମିଟର ଦୂର ମନ୍ଦିର ଠାରୁ। ସେଠାରେ ଯାଇ ସେ ଲକ୍ଷ୍ୟଭେଦ କରନ୍ତି ଏବଂ ଚତୁଃପାର୍ଶ୍ୱକୁ ଲକ୍ଷ୍ୟଭେଦ କରିସାରିଲା ପରେ ସେଠାରୁ ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିର ମଧ୍ୟକୁ ଏବଂ ସେଇଦିନ ତାଙ୍କର ଷୋଡ଼ଶ ଦିବସୀୟ ପୂଜାର ଅବସାନ ଘଟିଥାଏ। ତାପରେ ଦଶହରା ଦିନ ରଥ ବିସର୍ଜନ ହୁଏ, ଘଟ ବିସର୍ଜନ ହୁଏ। ମାଆଙ୍କର ପାଖରେ ଥିବା ସମସ୍ତ ସେବାୟତ ଅର୍ଥାତ୍ ବ୍ରାହ୍ମଣମାନଙ୍କର ଯେଉଁ ଶେଷ ଦିବସରେ ତାଙ୍କୁ ମଙ୍ଗଳାର୍ପଣ କରାଯାଏ ଏବଂ ତାଙ୍କର ପୂଜା ଅବସାନ ହୁଏ।
ଦର୍ଶକ ବନ୍ଧୁ, ଆମେ ବିରଜାଙ୍କ କ୍ଷେତ୍ରରେ ଅଛୁ, ମା ବିରଜାଙ୍କ ମନ୍ଦିର ପରିସରରେ ମଧ୍ୟ ଅଛୁ। ଆମ ସହିତ ଡକ୍ଟର ଜ୍ଞାନରଞ୍ଜନ ପତି ଅଛନ୍ତି, ଯିଏ ପୁରୋଧା ଭାବରେ ଏ ମନ୍ଦିର ସହିତ ଦୀର୍ଘ ଦଶନ୍ଧି ଧରି ଜଡ଼ିତ। ଏ ପୀଠର ବୈଶିଷ୍ଟ୍ୟ ସମ୍ପର୍କରେ ଆମେ ବିଶେଷ ଭାବରେ ତାଙ୍କ ସହିତ ଚର୍ଚ୍ଚା କରିବା ଏବଂ ଆଉ ଦୁଇ ତିନିଟି ଦିଗ ବିଷୟରେ ମଧ୍ୟ ତାଙ୍କ ପାଖରୁ ମତ ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମୋ ନନ୍ଦିଘୋଷ ଟିଭିକୁ ଏବଂ ଏ ପୀଠର ବୈଶିଷ୍ଟ୍ୟ ସମ୍ପର୍କରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି।
ବନ୍ଦେ ବିରଜା ମାତରମ୍। ଆପଣ ଜାଣିଛନ୍ତି ଯେ ସମଗ୍ର ଭାରତ ବର୍ଷରେ ଏ ବିରଜା ପୀଠର ଏକ ଅନନ୍ୟ ବିଲକ୍ଷଣ ପରମ୍ପରା ରହିଛି। ଶକ୍ତିପୀଠ ପରମ୍ପରାରେ ଯଦି ଆମେ ଦେଖିବା, ତେବେ ଯେଉଁ ସତୀଙ୍କର ଯେଉଁ ଦକ୍ଷଯଜ୍ଞ ବିଧ୍ୱଂସନରୁ ଯେଉଁ ଦେହାଂଶ ପତିତ ହୋଇ ସମଗ୍ର ଭାରତରେ 51 ଗୋଟି ପୀଠ ସୃଷ୍ଟି ହେଇଥିଲା ମା ଜଗଜ୍ଜନନୀ ମାଙ୍କର ପୂଜାରାଧନା ନିମିତ୍ତ, ସେଇ ପୁର ଦୃଷ୍ଟିରେ ଏହି କ୍ଷେତ୍ରରେ ସତୀଙ୍କର ନାଭି ପତିତ ହୋଇଥିବାରୁ ଇଏ ନାଭି ପୀଠ ଭାବରେ କେଉଁ ସ୍ମରଣାତୀତ କାଳରୁ ଇଏ ମା ଏଠି ଆରାଧିତ ହେଇଛନ୍ତି। ତେଣୁ ପୀଠ ପରମ୍ପରାରେ ପୂର୍ବ ଭାରତରେ ଯେଉଁ ଦୁଇ ଗୋଟି ପୀଠର ବୈଶିଷ୍ଟ୍ୟ ରହିଛି, ତା ଭିତରେ ଯେ ଆପଣଙ୍କର ଜାଣିଛନ୍ତି ଯୋନିପୀଠ କାମାକ୍ଷା ଏବଂ ଏଠି ନାଭିପୀଠ ବିରଜା ପୀଠରେ ମା ଏଠି ଶକ୍ତି ଉପାସନାର ଏକ ଆଦ୍ୟ ଆବାହନୀ ଭାବରେ ଏଠି ଆରାଧିତ ହେଉଛନ୍ତି ଶ୍ରଦ୍ଧାଳୁମାନଙ୍କ ଦ୍ୱାରା କେଉଁ ଅଜ୍ଞାତ ସମୟରୁ ବୋଲି କୁହାଯାଇପାରେ।
ଆଉ ଗୋଟିଏ କଥା ହେଲା, ମାଆଙ୍କୁ ଏଠି ଆମେ ମାନୁଷୀ ରୂପରେ ଦେଖିଥାନ୍ତୁ। ବିଶ୍ୱର କୌଣସି ଦେବୀ ଏମିତି ନାହାନ୍ତି ଯିଏ ଦ୍ୱିଭୁଜା। ଅନେକ ଦେବୀ ଅଛନ୍ତି ଚତୁର୍ଭୁଜା, ଅଷ୍ଟଭୁଜା, ଦଶଭୁଜା, ଷୋଡ଼ଭୁଜା, କିନ୍ତୁ ଏଇ ଦେବୀ ଦ୍ୱିଭୁଜା, 3 ହାତର ମୂର୍ତ୍ତି ଏବଂ ବିଶେଷ ଭାବରେ କାହିଁକି ମାନୁଷୀ ରୂପରେ ପୂଜା କରାଯାଏ?
ଭାରତୀୟ ଶାକ୍ତ ଦେବୀ ଉପାସନା ଜଗତରେ ପ୍ରାଚୀନତମା ବୋଲି ସମସ୍ତ ଗବେଷକମାନେ ଏକଥା ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ତେଣୁ ଆମେ ଯଦି ୟାର ଐତିହାସିକ ପୃଷ୍ଠଭୂମିକୁ ଯିବା, ତାଙ୍କ ପୁରାଣ ଇତିହାସକୁ ଦୃକ୍ପାତ କରିବା, ତେବେ ଆମେ ଜାଣିବା ଯେ ପୂର୍ବେ ଯେଉଁ ତୁଙ୍ଗ ବଂଶର, ଭଞ୍ଜ ବଂଶର ଏବଂ ଶୁଳ୍କୀ ବଂଶର ପଶ୍ଚିମ ଓଡ଼ିଶାରେ ଯେଉଁ ଅଣ ଆର୍ଯ୍ୟ ଆଦିବାସୀମାନେ ମାଙ୍କୁ ପୂଜା କରୁଥିଲେ ଏକ କାଷ୍ଠ ସ୍ତମ୍ଭରେ, ଏବଂ ସେହି କ୍ରମରେ ଏହି ଆଶ୍ୱିନ ମାସର ଏହି ଅଷ୍ଟମୀ ତିଥିରୁ ସେ 16 ଦିନ ଧରି ବ୍ରାହ୍ମଣ ପୂଜକମାନଙ୍କ ଦ୍ୱାରା ମାଙ୍କୁ ବନଦୁର୍ଗା ଉପାସନାରେ ପୂଜା କରୁଥିଲେ। ତେଣୁ ତାର ଉତ୍ତରଣ ଘଟି ମା ମାନସୀ ମୂର୍ତ୍ତି ଧାରଣ କରି ଏଠି ବନଦୁର୍ଗା ଭାବରେ ଏଠି ପୂଜା ପାଉଛନ୍ତି। ସମଗ୍ର ଯଦି ଆମେ ବର୍ଷ ସାରା ଦେଖିବା, ସେ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ପାଉଥିଲା ବେଳେ ସେଇ ସ୍ତମ୍ଭେଶ୍ୱରୀଙ୍କର ଯେଉଁ ମୂଳ ମନ୍ତ୍ର ବନଦୁର୍ଗା ମନ୍ତ୍ର ଏବଂ ଏଇ ଷୋଡ଼ଶ ଦିବସୀୟ ପୂଜାବିଧି ଅନୁସାରେ ଏଇ ଦ୍ୱିତୀୟ ଅଷ୍ଟମୀ ଠାରୁ ଇଏ ଆରମ୍ଭ ହେଇଛି। ଏହି କ୍ରମରେ ଏଠି ମାଙ୍କର ଏଠି ନିଆରା ପରମ୍ପରା ସୃଷ୍ଟି ହେଇଛି। ଦ୍ୱିତୀୟ ଅଷ୍ଟମୀ ଠାରୁ ମାଙ୍କର ପୂଜାକୁ ଯଦି ଆମେ ଦେଖିବା, 16 ଦିବସରେ 16 କଳସରେ 16 ପ୍ରକାରରେ ବିଭିନ୍ନ ମନ୍ତ୍ରରେ ବିଭିନ୍ନ ରୂପରେ ସେ ଆରାଧିତ ହେବା ତାଙ୍କର ବୈଶିଷ୍ଟ୍ୟର ଏକ ବିଲକ୍ଷଣ ପରମ୍ପରା ବୋଲି ମନେ କରାଯାଏ।
ଆଶ୍ୱିନ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ମାଙ୍କର ଷୋଳ ପୂଜା ଆରମ୍ଭ ହୋଇଥାଏ। ଷୋଡ଼ଶ ଉପଚାରରେ ସିଂହାସନ ଉପରେ ଦେବୀଙ୍କର ଏ ସ୍ୱତନ୍ତ୍ର ପୂଜା ବିଧି ଅନୁଷ୍ଠିତ ହୋଇଥାଏ। ଘଟ ସ୍ଥାପନା କରାଯାଇଥାଏ ଏବଂ ତା ସହିତ ଏଇ ଯେଉଁ 16 ଦିନ ବ୍ୟାପୀ ବିଶେଷ ଭାବରେ ମାଙ୍କର ବାର୍ଷିକ ଉତ୍ସବ ଏବଂ ଦୁର୍ଗୋତ୍ସବ ଅତ୍ୟନ୍ତ ସ୍ୱତନ୍ତ୍ର ଭାବରେ ଏଠାରେ ପାଳନ କରାଯାଇଥାଏ। ଏହି ସମୟରେ ମାଙ୍କୁ କେଉଁ ଉପାୟରେ ପୂଜା କରାଯାଏ, କିଭଳି ଭାବରେ ମାଙ୍କ ପାଖରେ ଲାଗି ହୁଏ ଭୋଗ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି ସେମାନେ କିଭଳି ଭାବରେ ମାଙ୍କର ଦର୍ଶନ କରିଥାନ୍ତି, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ କଥା ହେବା। ଦଶହରା ସମୟରେ ମା ବିରଜାଙ୍କ ପୀଠରେ ଷୋଳ ପୂଜା ସହିତ ନବଦିନାତ୍ମକ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ମାଙ୍କ ମନ୍ଦିର ପରିସରରେ ଘଟ ସ୍ଥାପନା କରାଯାଏ। ମାଙ୍କୁ ଏକାକ୍ଷରରେ ପୂଜା କରାଯାଇଥାଏ। ମାଙ୍କୁ ପରମ ବୈଷ୍ଣବୀ, ରୁଦ୍ରାଣୀ ଏବଂ ବ୍ରାହ୍ମଣୀ ବୋଲି ମଧ୍ୟ ସମ୍ବୋଧନ କରାଯାଏ। ବର୍ଷ ତମାମ ମାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଉଥିବା ବେଳେ ଦଶହରା ସମୟରେ 16 ଦିନ ଖମ୍ବେଶ୍ୱରୀଙ୍କ ଭଳି ବନଦୁର୍ଗା ମନ୍ତ୍ରରେ ମାଙ୍କୁ ପୂଜା କରାଯାଇଥାଏ। ମାଙ୍କ ପାଖରେ ପିଣ୍ଡଦାନ କରି ମାଙ୍କୁ ଦର୍ଶନ କରିଥାନ୍ତି। ଶିବ ଏବଂ ଶକ୍ତିଙ୍କୁ ଏଠି ଏକାଠି ପୂଜା କରାଯାଏ। ଈଶାଣେଶ୍ୱର ମହାଦେବଙ୍କ ସହିତ ଆହୁରି 108 ଲିଙ୍ଗ ମଧ୍ୟ ଏଠାରେ ପୂଜିତ ହେଉଛନ୍ତି। ବଗଳାମୁଖୀଙ୍କର ମନ୍ଦିର ମଧ୍ୟ ବିରଜା ମନ୍ଦିର ପରିସରରେ ରହିଅଛି।
ବିରଜା ମା ଆମର ଏଠି ପ୍ରସିଦ୍ଧ ଦେବୀ। ଆମର ଯେତେବେଳେ ଯାହା ଅସୁବିଧା ହୁଏ, ଆମେ ବିରଜା ମାଆକୁ ଦେଖିବାକୁ ଆସି ଚାଲି ଆସିଥାଉ। ମାଆଙ୍କର ଏଇନା ସ୍ୱତନ୍ତ୍ର ପୂଜା ପାଠ ଏଇନା ଆରମ୍ଭ ହେବ। ଆଉ ମାଆଙ୍କ ଦୟାରୁ ଆମେ ଏଠି ଆସୁଛୁ, ଦର୍ଶନ କରୁଛୁ, ବହୁତ ଖୁସି ବି ଲାଗୁଛି।
ମାଆଙ୍କୁ ତ ସବୁବେଳେ ଡାକୁ, ଆଉ ସନ୍ଧ୍ୟା ସକାଳେ ଭଲ ମନ୍ଦ ବିପଦ ଆପଦ ପଡ଼ିଲେ ଡାକୁ। ଆଉ
ମାଆଙ୍କୁ ଯେବେ ବି ଡାକିଛି, ଯୋଉ ବିପଦରେ ପଡ଼ି ଡାକିଛି, ମା ଉଦ୍ଧାର କରିଛନ୍ତି। ହଁ, ମାନସିକ ଥିଲା, ମୋ ଝିଅର ଦେହ ଖରାପ ଥିଲା, ଆସିକି ଭୋଗ କରି ଯାଇଥିଲି, ମୋ ଝିଅ ଦେହ ବି ଭଲ ହେଇଗଲା।
କୌଣସି ଦିନ ଏମିତି ନାହିଁ କି ଯେଉଁଦିନକୁ ମୁଁ ମିସ୍ କରେ। ଇଭେନ୍ ତ ହୁଡ଼ୁହୁଡ଼ୁ ବାତ୍ୟା, ଫନି ବାତ୍ୟାରେ ବି ମୁଁ ମନ୍ଦିର ଆସିକି ଦର୍ଶନ କରିକି ଯାଇଛି। ଏଡ଼େ ବଡ଼ ମହାମାରୀ ମଧ୍ୟ ମାଆଙ୍କ ଦର୍ଶନ ନ କଲେ ଭଲ ଲାଗେନି।
ଆଉ ତେଣୁ ମାଆଙ୍କର କଥା ଅବର୍ଣ୍ଣନୀୟ, ଆମେ ଅକିଞ୍ଚନ କ'ଣ କହିପାରିବୁ। ସେ ମା ବହୁତ ଦିନରୁ ଇଚ୍ଛା ଥିଲା ସେ ମାଆଙ୍କର ଦର୍ଶନ, ଆଜି ଦର୍ଶନ ମିଳିଗଲା। ଆଉ ସେ ତ ସବୁ ତାଙ୍କରି ସବୁ ଦାନ, ଆଉ ଆମେ କେବେ ନିମିଷ ମାତ୍ର ଆମେ ସବୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଏ ମନ୍ଦିରର ବିଶେଷତ୍ୱ ସମ୍ପର୍କରେ ଏବଂ ମାଆଙ୍କର ଦଶହରା ସମୟରେ ବିଶେଷ ଭାବରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସମ୍ପର୍କରେ। ଅଧ୍ୟାୟରେ ସମୟ ହୋଇଛି ଏବେ ଏକ ଛୋଟିଆ କମର୍ସିଆଲ ବ୍ରେକ୍ର। ଆମେ ଖୁବ୍ ଶୀଘ୍ର ଫେରିବା ଏବଂ ମାଆଙ୍କର ଆଉ କିଛି ଅଲୌକିକ କଥାବସ୍ତୁ ସମ୍ପର୍କରେ ବ୍ରେକ୍ ପରେ ଜାଣିବା।
ନଦୀ ତଟରେ ଅବସ୍ଥିତ ମା ବିରଜାଙ୍କର ମନ୍ଦିରର ଏକ ସ୍ୱତନ୍ତ୍ରତା ହେଉଛି ଯେ ଏଠାରେ ମାଙ୍କୁ ପିତୃକନ୍ୟା ଭାବରେ ପୂଜାର୍ଚ୍ଚନା କରାଯାଏ। ପିଣ୍ଡଦାନ ପରେ ଏଇଠି ମାଙ୍କର ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁମାନେ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଏକାଧିକ ମହାଦେବଙ୍କର ଏଇଠି ମଧ୍ୟ ଉପସ୍ଥିତି ରହିଛି ଏବଂ ଏ କ୍ଷେତ୍ରଟି ଶାକ୍ତ କ୍ଷେତ୍ର ଭାବରେ ଯେଭଳି ପରିଚିତ ରହିଛି, ଶକ୍ତି କ୍ଷେତ୍ର ଭାବରେ ମଧ୍ୟ ସେଇଭଳି ତାର ପ୍ରସିଦ୍ଧି ହାସଲ କରିଛି। ତ୍ରୟୋଦଶ ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ ସମୟରେ ନିର୍ମାଣ କରାଯାଇଛି ଏବଂ ଯେମିତି ମୁଁ ଉଲ୍ଲେଖ କରୁଥିଲି, ଯାଜପୁରର ଜଣେ ପ୍ରସିଦ୍ଧ ଜମିଦାର ଏହାକୁ ନିର୍ମାଣ କରିଥିଲେ ଏବଂ ବର୍ତ୍ତମାନ ଏଠାରେ ସ୍ୱତନ୍ତ୍ର ଭାବରେ ମା ବିରଜା ଦୀପ ଭଣ୍ଡାର, ଭୋଗ ଦୋକାନ ଏସବୁକୁ ଆପଣ ଯଦି ଦେଖିବେ, ଅତ୍ୟନ୍ତ ସୁନ୍ଦର ଭାବରେ ଗୋଟିଏ ସଂଗ୍ରହାଳୟ ମଧ୍ୟ କରାଯାଇଛି ଏବଂ ଏଗୁଡ଼ିକୁ ଲୋକମାନେ ଯେମିତି ସହଜରେ ଅନାୟାସରେ ଆସିପାରିବେ ଏବଂ ଦୀପ ଭୋଗ ନେଇପାରିବେ, ସେଥିପାଇଁ ବିସ୍ତୃତ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ମାଙ୍କର ମୁଖ୍ୟ ମନ୍ଦିର ଏବଂ ତାର ଚତୁଃପାର୍ଶ୍ୱରେ ରହିଛନ୍ତି ଅନେକ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ, ଯେଉଁମାନଙ୍କର ଦୈନିକ ମଧ୍ୟ ପୂଜାବିଧି ଏଠାରେ ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, ଆହୁରି ଆମେ ଅନେକ କଥା ଜାଣିବା ମାଙ୍କର ଏଇଠିକାର ପୀଠର ମହତ୍ତ୍ୱ ସମ୍ପର୍କରେ ଏବଂ ଏ କ୍ଷେତ୍ରର ମହିମା ସମ୍ପର୍କରେ ଆଜିର ଅଧ୍ୟାୟ। ଆମ ସହିତ ଆଜି ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଜଣେ ବିଦ୍ୱାନ, ଜଣେ ଗବେଷକ, ଜଣେ ପ୍ରବଚକ, ଜଣେ ବାଗ୍ମୀ ଭାବରେ ସମଗ୍ର ରାଜ୍ୟରେ ତାଙ୍କର ଯଥେଷ୍ଟ ଖ୍ୟାତି ରହିଛି। ଭୂପତି ଭୂଷଣ ମିଶ୍ର ଆମ ସହିତ ଆଜି ଏଇଠି ଉପସ୍ଥିତ ଅଛନ୍ତି। ଆମେ ବିଶେଷ ଭାବରେ ତିନି ଚାରୋଟି ଦିଗ ସମ୍ପର୍କରେ ତାଙ୍କ ପାଖରୁ ଆଜି ଜାଣିବା।
ଓଡ଼ିଶାର ଏକମାତ୍ର ଅନନ୍ୟ ପୀଠ ହେଉଛି ବିରଜା ପୀଠ ଏବଂ ଏଠାରେ ବୈତରଣୀ ନଦୀର ତଟଦେଶରେ ପ୍ରଜାପତି ବ୍ରହ୍ମା ଏକ ବିଶାଳ ଯଜ୍ଞର ଆୟୋଜନ କରିଥିଲେ ଏବଂ ସେହି ଯଜ୍ଞର ଗାର୍ହପତ୍ୟ ଅଗ୍ନିକୁଣ୍ଡରୁ ମା ବିରଜାଙ୍କର ଆବିର୍ଭାବ ଘଟିଥିଲା ପ୍ରଭୁ ଈଶାନେଶ୍ୱରଙ୍କର ସନ୍ତୋଷ ବିଧାନ ପାଇଁ। ଏବଂ ବିଶେଷ କରି ଯେତେବେଳେ ବ୍ରହ୍ମାଙ୍କର ଗାର୍ହପତ୍ୟ ଅଗ୍ନିକୁଣ୍ଡରୁ ମାଙ୍କର ଆବିର୍ଭାବ ଘଟିଲା, ସେତେବେଳେ ସେ ଥିଲେ ତେଜୋମୟୀ, ତେଜ ରୂପରେ ଆତ୍ମପ୍ରକାଶ କରିଥିଲେ। ବ୍ରହ୍ମା ସେଇ ତେଜକୁ ଦେଖି ଅଭିଭୂତ ହୋଇ ବିନୀତ କଣ୍ଠରେ ପ୍ରାର୍ଥନା କରିଥିଲେ, ଦେବୀ ପ୍ରସୀଦ ଜଗଦୀଶ୍ୱର ବାମ ଭାଗ ନିତ୍ୟାଳये ନିୟମିନାଂ ହୃଦୟାମ୍ବୁଜସ୍ଥେ ସମ୍ପତ ପ୍ରଦେ ସକଳ ସିଦ୍ଧିନୁତେ ଶରଣ୍ୟେ କଲ୍ୟାଣ ଗାତ୍ରୀ ବିମଳାକ୍ଷି ନମୋ ନମସ୍ତେ। ବ୍ରହ୍ମାଙ୍କର ଏହି ବିନୀତ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭଗବତୀ ସେଠାରେ ନିଜର ରୂପ ଧାରଣ କରି ଆବିର୍ଭୂତ ହୋଇଥିଲେ ଏବଂ କହିଥିଲେ, ତ୍ୱଂ ମାଂ ବିରଜସଂ ନାମନା ମନ୍ୟସ୍ୱ କମଲାସନ। ଅର୍ଥାତ୍ ହେ ବ୍ରହ୍ମା, ଆପଣ ମୋତେ ବିରଜା ନାମରେ ଜାଣନ୍ତୁ। ଅର୍ଥାତ୍ ମା ବିରଜା ନିଜେ ନିଜର ନାମକରଣ କରି ଏହି ପବିତ୍ର କ୍ଷେତ୍ରରେ ପ୍ରଭୁ ଈଶାନେଶ୍ୱରଙ୍କର ସହିତ ଅବସ୍ଥାନ କରିବା ଦ୍ୱାରା ଏହି ମହାନ ଶକ୍ତିପୀଠକୁ ଅବିମୁକ୍ତ କ୍ଷେତ୍ରର ମର୍ଯ୍ୟାଦା ପ୍ରଦାନ କରିଥିଲେ। କାରଣ ଯେଉଁ କ୍ଷେତ୍ରରେ ଶିବ ଏବଂ ଶକ୍ତିଙ୍କର ଅନନ୍ୟ ସଂଯୋଗ ଘଟିଥାଏ, ସେ କ୍ଷେତ୍ର ହୁଏ ଅବିମୁକ୍ତ କ୍ଷେତ୍ର, ଯେଉଁଠାରେ ଶକ୍ତି ଭିନ୍ନ ନୁହନ୍ତି ବା ଶିବ ଭିନ୍ନ ନୁହନ୍ତି, ଯାହାଙ୍କ ଭିତରେ ଏକାତ୍ମତାର ଏକ ଭାବ ଦେଖାଯାଏ, ତାହା ହିଁ ହେଉଛି ପ୍ରକୃତ ପକ୍ଷରେ ଆପଣଙ୍କର ନିଶ୍ଚିତ ଭାବରେ ତାକୁ ଅବିମୁକ୍ତ କ୍ଷେତ୍ର ବୋଲି କହିବା ଯଥାର୍ଥ ହେବ। ବିରଜାଙ୍କର ଏଇ ଯେଉଁ ମନ୍ଦିର ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଏ ମନ୍ଦିର ମାଙ୍କର ମୂଳ ମନ୍ଦିର ନୁହେଁ। ମୂଳ ମନ୍ଦିର ମହାରାଜ ଯଯାତି କେଶରୀ ଏକାଦଶ ଶତାବ୍ଦୀରେ ଆରମ୍ଭ କରିଥିଲେ, ବିଶାଳକାୟ ମନ୍ଦିର। କିନ୍ତୁ ବଡ଼ ଦୁଃଖର କଥା ଯେ ତାହା କଳାପାହାଡ଼ର ଆକ୍ରମଣରେ ଧ୍ୱଂସ ହୋଇଯାଇଥିଲା ଏବଂ ସେତେବେଳେ ମାଙ୍କର ମୂର୍ତ୍ତିକୁ ସୁରକ୍ଷା ଦେବା ପାଇଁ ମଧ୍ୟ ବାମ୍ଫି ମଧ୍ୟରେ ମାଙ୍କର ମୂର୍ତ୍ତିକୁ ଗୋପିତ ଭାବରେ ଗୋପନ କରି ରଖାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସୁଦର୍ଶନ ମହାପାତ୍ର, ଯାଜପୁରର ସ୍ଥାନୀୟ ଜଣେ ପ୍ରସିଦ୍ଧ ଜମିଦାର, ଏହି ମନ୍ଦିରଟିକୁ ନିର୍ମାଣ କରିଛନ୍ତି ଏବଂ ମାଙ୍କର ମୂର୍ତ୍ତିକୁ ଉଦ୍ଧାର କରି ପୁନର୍ବାର ଅଗ୍ନିହୋତ୍ରୀ ବ୍ରାହ୍ମଣମାନଙ୍କ ଦ୍ୱାରା ଏଠାରେ ପ୍ରତିଷ୍ଠା କରିଛନ୍ତି। ଏବଂ ଯେଉଁ ଅଗ୍ନିହୋତ୍ରୀ ବ୍ରାହ୍ମଣ ଏଠାରେ ପ୍ରତିଷ୍ଠା କରିଥିଲେ ପୁନର୍ବାର ମାଙ୍କର ପ୍ରତିମୂର୍ତ୍ତିକୁ, ତାଙ୍କ ନାଁ ଥିଲା ତ୍ର୍ୟମ୍ବକ ଅଗ୍ନିହୋତ୍ରୀ ଏବଂ ସେ ଏହି ମୂର୍ତ୍ତିକୁ ପ୍ରତିଷ୍ଠା କରିଛନ୍ତି। କିନ୍ତୁ ମୂଳ ମୂର୍ତ୍ତିରେ କୌଣସି ପରିବର୍ତ୍ତିତ ହୋଇନାହିଁ।
ଦେଶର 51ଟି ଶକ୍ତିପୀଠ ମଧ୍ୟରୁ ମା ବିରଜାଙ୍କର ଶକ୍ତିପୀଠ ଅନନ୍ୟ, ସ୍ୱତନ୍ତ୍ର, ପ୍ରାଚୀନ ଏବଂ ବହୁ ସମୃଦ୍ଧ। ପଞ୍ଚମ ଖ୍ରୀଷ୍ଟାବ୍ଦରୁ ମାଙ୍କର ମୂର୍ତ୍ତି ପୂଜା ପାଏ ବୋଲି ଆମର ପୌରାଣିକ କଥାବସ୍ତୁ ରହିଛି, ଇତିହାସକାରମାନେ ମଧ୍ୟ ମତ ଦିଅନ୍ତି। କିନ୍ତୁ ତ୍ରୟୋଦଶ ଖ୍ରୀଷ୍ଟାବ୍ଦରେ ମନ୍ଦିରର ନିର୍ମାଣ କରାଗଲା। ବିରଜା କ୍ଷେତ୍ରକୁ ନାଭିକ୍ଷେତ୍ର ଭାବରେ ମଧ୍ୟ ବିବେଚନା କରାଯାଏ। ସତୀଙ୍କର ନାଭି ଏଇଠାରେ ହିଁ ପଡ଼ିଥିବାରୁ ଏ ପୀଠର ସ୍ୱତନ୍ତ୍ରତା, ଏ ପୀଠର ଗରିମା ସମଗ୍ର ବିଶ୍ୱରେ ଆଜି ବିଶେଷ ଭାବରେ ପରିଚିତ ହୋଇଛି। ବିଶେଷ ଭାବରେ ଯଦି ଆପଣ ଦେଖିବେ, ଦଶହରା ସମୟରେ ମାଆଙ୍କର 16 ଦିନ ବ୍ୟାପୀ ସ୍ୱତନ୍ତ୍ର ଭାବରେ ଷୋଳ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଏଠାରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ, ଯାହା ପୁରୀର ଶ୍ରୀ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ପରେ ଯଦି ଆପଣ କୌଣସି ଶକ୍ତିପୀଠରେ ରଥଯାତ୍ରା ଦେଖିବେ, ତେବେ କେବଳ ଗୋଟିଏ ଶକ୍ତିପୀଠ, ତାହା ହେଉଛି ମା ବିରଜାଙ୍କର କ୍ଷେତ୍ର, ଯେଉଁଠି ଦେଖିବା ପାଇଁ ମିଳିଥାଏ। ଏବଂ ଏ ପୀଠର ସ୍ୱତନ୍ତ୍ରତା ଏତେ ଅଧିକ ରହିଛି ଯେ କେବଳ ମା ବିରଜାଙ୍କୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ନୁହେଁ, ବରଂ ସମଗ୍ର ଓଡ଼ିଶାର ଏକ ପ୍ରାଚୀନ ପୁରାତନ ଶାକ୍ତପୀଠ ଭାବରେ ବିବେଚନା ମଧ୍ୟ କରାଯାଏ।
ବ୍ରହ୍ମାଙ୍କର ଯଜ୍ଞରୁ ଗାଣପତ୍ୟାଗ୍ନି ବ୍ରହ୍ମାଙ୍କ ଯଜ୍ଞରୁ ମାଙ୍କର ଆବିର୍ଭାବ ହୋଇଥିଲା ଏବଂ ଦ୍ୱିଭୁଜା ରୂପରେ ଏବଂ ସେ ପରମ ବୈଷ୍ଣବ ରୂପରେ ଆବାହନ କରାଯାଇଥିଲା। ଏବଂ ତାଙ୍କର ଜନ୍ମ ତ୍ରିବେଣୀ ଅମାବାସ୍ୟା ମାଘ ମାସ କୃଷ୍ଣପକ୍ଷ ମଧ୍ୟାହ୍ନ ବେଳାରେ। ତେଣୁ ମାଙ୍କର ଆବିର୍ଭାବ ପରେ ମାଙ୍କର ପୂଜା ଅର୍ଚ୍ଚନା ସେଇଦିନ କାଳରୁ ହୋଇ ଆସିଅଛି। ଏବଂ ପ୍ରଥମେ ଦୁଇ ଗୋତ୍ରୀୟ ବ୍ରାହ୍ମଣ ଥିଲେ, ଯେଉଁଥିକି ପାଣି ସମ୍ପ୍ରଦାୟ ଏବଂ ମୁଦ୍ଗଲ ଗୋତ୍ରୀୟ ଏବଂ ତାଙ୍କର ହେଲା କୌଣ୍ଡନ୍ୟ ଗୋତ୍ର। ଏ ଦୁଇ ସମ୍ପ୍ରଦାୟ ମାନେ ପୂଜା ଅର୍ଚ୍ଚନା ଚାଲିଥିଲା। ନୀତିକ୍ରାନ୍ତି ବିଷୟରେ ଯେତେବେଳେ ତାଙ୍କୁ ଟିକେ ଅସୁବିଧା ହେଲା, ସିଏ ଆଉ ଦୁଇ ଗୋତ୍ରୀୟ ବ୍ରାହ୍ମଣଙ୍କୁ ଏଠାକୁ ଅଣେଇଲେ, ଯେଉଁଟାକି ଶାଣ୍ଡିଲ୍ୟ ଗୋତ୍ର ପାଣିଗ୍ରାହୀ ଏବଂ କାଶ୍ୟପ ଗୋତ୍ର କର ସମ୍ପ୍ରଦାୟର। ଏଇ ଚାରି ଗୋତ୍ରୀୟ ବ୍ରାହ୍ମଣ ଭିତରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଚାରୋଟି ପୀଠ ସାରା ଭାରତବର୍ଷରେ: କାମରୂପ ପୀଠ କାମାକ୍ଷା, ଜାଳାନ୍ଧର ପୀଠ ପଞ୍ଜାବ, ପୂର୍ଣ୍ଣାଚଳ ପୀଠ କାଶ୍ମୀର ଏବଂ ଉଡ୍ଡିୟାନ ପୀଠ ଯାଜପୁର। ଏ ଚାରି ପୀଠରେ ବଳି ପ୍ରଥା ରହିଛି ଏବଂ ବଳି ପ୍ରଥା ହେଉଛି ତ୍ୟାଗର ପ୍ରତୀକ। ପ୍ରୋକ୍ଷଣ, ବଳି ପ୍ରୋକ୍ଷଣ କରାଯାଏ। ମାଙ୍କର ମହାଷ୍ଟମୀ ତିଥିରେ ଛାଗର ପ୍ରୋକ୍ଷଣ ରହିଛି, ମହାନବମୀରେ ମହିଷର ପ୍ରୋକ୍ଷଣ ରହିଛି ଏବଂ ମାଙ୍କର ଯେଉଁଦିନ ବିଶେଷ ଭାବରେ ଜନ୍ମଦିନ, ସେଦିନ ମା ଗାୟତ୍ରୀ ମନ୍ତ୍ରରେ ପୂଜା ପାଆନ୍ତି, କିନ୍ତୁ ମେଷ ପ୍ରୋକ୍ଷଣ ରହିଛି। ସେ ଶାରଦୀୟ ପୂଜା ବିଷୟରେ 16 ଦିନ ଯେଉଁ ପୂଜା ରହିଛି, ମାଙ୍କର ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ, ଚତୁର୍ଭୁଜା ରୂପରେ ପୂଜା କରାଯାଏ। ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁକୁତ ଶେଖରାଂ ଚତୁର୍ଭୁଜାଂ ଶଶିଶେଖରାଂ ବାଳାଂ ସୁରୂପିଣୀ ଉଦ୍ଦେ ତ୍ରିଶୂଳ ନିବିନ୍ନ ମହିଷାଂ ସିଂହବାହିନୀ ମୁକ୍ତା ଦାମଲ ସତ୍କଣ୍ଠା ମୁନିବି ସ୍ତୁତି ପାଠକ ସିଦ୍ଧେଇ ଦେବଗଣୀ ଜୁଷ୍ଟାଂ କୁମାରୀ ଭୀଷ୍ମ ସେବିତାଂ ସର୍ବକାମ ପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାଂ। ଏହି ଧ୍ୟାନ ଏବଂ ଉତ୍ତିଷ୍ଠ ପୁରୁଷୀ ମନ୍ତ୍ରରେ ମାଙ୍କୁ ପୂଜା କରାଯାଏ। ଗଲଗଲି ମଠ ଗୋଟେ ରହିଛି ଚଣ୍ଡିଖୋଲରେ। ସବୁଦିନ ଜଗନ୍ନାଥ ମହାପ୍ରଭୁ ଆସନ୍ତି, ବିରଜା ସେଠିକି ଯାଆନ୍ତି। ସେ କହିଛନ୍ତି ଗଲ ନା ସେ ଗଲି। ଏଇ ଯେଉଁ ଗଲଗଲି ମଠ ରହିଛି, ତେଣୁ ପରବର୍ତ୍ତୀ ସମୟରେ ବିରଜା ଏବେ ମଧ୍ୟ ରହିଛି। ଜଗନ୍ନାଥଙ୍କ ପୀଠରୁ ତ୍ରିବେଣୀ ଅମାବାସ୍ୟାରେ ସେଠାରୁ ମହାପ୍ରସାଦ ଆସେ ଏବଂ ଦୀପାବଳି ଏଠୁ ମଧ୍ୟ ଯିବାର ପରମ୍ପରା ରହିଛି। ସେଠି ଏମିତି 13 28 ଦିନର ପ୍ରୋଗ୍ରାମ, ଏଠି ମଧ୍ୟ ଶୁଭ ସୁନିଆ ଠାରୁ କୁମାର ଉତ୍ସବ ପର୍ଯ୍ୟନ୍ତ 28 ଦିନର ହିଁ ପ୍ରୋଗ୍ରାମ। ସେଠି ନବଦିନ ବ୍ୟାପୀ ରଥଯାତ୍ରା ହୁଏ, ଅର୍ଥାତ୍ ଥରେ ଯାଏ ଥରେ ଆସେ। କିନ୍ତୁ ଏଠି ପ୍ରତ୍ୟେକ ଦିନ ପ୍ରତିପଦା ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଠାରୁ ଗୋଟିଏ ବେଢ଼ା ପରିକ୍ରମା କରିବ ନବଦିନ ବ୍ୟାପୀ। ଆଉ ଗୋଟିଏ ପରିଲକ୍ଷିତ କରିବେ, ମାଙ୍କର ପୂଜା ଦେଖିବେ ପୂର୍ବ ମୁଖା, କିନ୍ତୁ ମା ଯେତେବେଳେ ମନ୍ଦିରରୁ ବାହାରନ୍ତି ସବୁବେଳେ ଦକ୍ଷିଣ ମୁଖା ପୂଜା ପାଆନ୍ତି। ଏବଂ ଦକ୍ଷିଣ ପାଖ ହେଲା ସବୁ ଭୟାଭୟର କାରଣ, ଯମର ଦ୍ୱାର। ତେଣୁ ଏ ସମସ୍ତ ଯମଦଣ୍ଡରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ମା ଦକ୍ଷିଣ ମୁଖା ହେଇ ସମସ୍ତ ଉପଦ୍ରବରୁ ତାଙ୍କୁ ରକ୍ଷା କରିବା ପାଇଁ ଭକ୍ତମାନଙ୍କୁ ଆଶିଷ ଦିଅନ୍ତି।
ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗାପୂଜା ଅବସରରେ ରାଜ୍ୟର ପ୍ରମୁଖ ଏବଂ ପ୍ରସିଦ୍ଧ ଶକ୍ତିପୀଠରୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଆପଣମାନେ ଦେଖୁଛନ୍ତି। ବିଭିନ୍ନ ମନ୍ଦିରର ନିର୍ମାଣ ଶୈଳୀ, ଦେବୀଙ୍କର ପ୍ରତିଷ୍ଠା, ପୂଜାର୍ଚ୍ଚନା, ସେଠାକାର ଲୋକକଥା, ଇତିହାସ, ସଂସ୍କୃତି, କିମ୍ବଦନ୍ତୀ ଏସବୁ ସମ୍ପର୍କରେ ଆପଣ ବିସ୍ତୃତ ଭାବରେ ଜାଣୁଛନ୍ତି। ସେହି କ୍ରମରେ ଆଜି ଆପଣମାନେ ଦେଖୁଥିଲେ ମା ବିରଜାଙ୍କ ପୀଠର ମାହାତ୍ମ୍ୟ ସମ୍ପର୍କରେ। ମାଙ୍କର ନବଦିନାତ୍ମକ ବ୍ୟାପୀ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ମଧ୍ୟ ଆପଣ ଆଜି ଜାଣିଲେ। ଆଶା ଆଜିର କାର୍ଯ୍ୟକ୍ରମ ବା ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏହି ଆଶା ଏବଂ ବିଶ୍ୱାସ ସହିତ ଆମେ ଆଜି ବିରଜା କ୍ଷେତ୍ରରୁ ବିଦାୟ ନେଉଛୁ।
Supported by
Bharat Masala, the taste of New India.